ତ ହେଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜୟ, ମୋର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆସିଛି ବାରିପଦା। ତ ବାରିପଦାରେ ଆସିବାର କାରଣ ହେଉଛି ଏଠି ଗୋଟେ ବାକି ଗୋଟେ ଫିଡ଼୍ରେ ଆସିଥିଲା ରିଲ୍ସରେ ଗୋଟେ, ଏଠି ବାରିପଦାରେ କ'ଣ ଲିଚୁ ଗଛ ଅଛି ବୋଲି। ଆଉ ମୁଁ ଆଜି ଆସିଛି ଲିଚୁ ଗଛ ଦେଖିବା ପାଇଁ। ତ ମୁଁ ଏକା ଆଜି ଆସିଛି। ଚାଲନ୍ତୁ ଦେଖିବା। ସମୟ ପାଇଲି, ଚାଲି ଆସିଲି ଆଜି। ଆଉ ଭଲ ବି ଲାଗୁନଥିଲା। ମୁଁ ଭାବିଲି ଗୋଟେ ସୋଲୋ ଟ୍ରାଭେଲିଂ, ତ ମୋତେ ତ କିଛି ମୋଟୋ ବ୍ଲଗିଂ ପାଇଁ ଯେମିତି କିଛି ସରଞ୍ଜାମ ଥାଏ, ମୋ କିଛି ସେମିତି କିଛି ନାହିଁ। ତ ମୁଁ ଷ୍ଟାର୍ଟିଂରୁ ଦେଖେଇ ପାରିଲି ନାହିଁ। ଆଉ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ତାଙ୍କର କ'ଣ ଏଠି ପୋଡ଼ା ପୋଡ଼ି ଚାଲିଛି, କିସ କଥା ସେଟା ତ ମୁଁ ଜାଣିନାହିଁ। ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି ଆଉ ତାଙ୍କୁ ବି ରିଭ୍ୟୁ ନେବା। ମୋତେ ଡର ବି, ନର୍ଭସ୍ ବି ଫିଲ୍ ହେଉଛି। ବାକି ଚାଲନ୍ତୁ ଦେଖିବା। I am sorry guys, ଇଏ ଲିଚୁ ନୁହେଁ, ଷ୍ଟ୍ରବେରୀ ଗଛ। ତ ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ଅଛି ଗଛ ସବୁ, ଏସବୁ ଷ୍ଟ୍ରବେରୀ ଗଛ। ତ ଚାଲନ୍ତୁ ତାଙ୍କ ଥରୁ କିଛି ରିଭ୍ୟୁ ନେବା। ତ ଚାଲନ୍ତୁ, ସେମାନେ ତୋଳୁଛନ୍ତି, ଦେଖିବା। ମୋ ସେଇଟା କେତେ ବର୍ଷ ହେଲାଣି?
କୋଉଟା?
ଏଇଟା, ଏଇ ଯେଉଁ ଚାଷଟା?
2 ବର୍ଷ ହେଇଗଲା।
2 ବର୍ଷ ହେଇଗଲା।
ହଁ, ଗତ ବର୍ଷ ହେଇଥିଲା।
ଆଜ୍ଞା।
ଏଇ ବର୍ଷ ଏଇଟା ଚାଲିଛି।
ଦେଖି ଏଇଟା ତୁଳ ମାନେ ପାଚୁଛି ବୋଲି ଜାଣିଛନ୍ତି କେମିତି? ରେଡ୍ ପଡ଼ିଯାଉଛି ପୁରା।
ଆଁ?
ରେଡ୍ ପଡ଼ିଯିବ ମାନେ ପାଚିଛି ବୋଲି ଜାଣିଛନ୍ତି ନା?
ହଁ, ଏଟା ଦେଖାଯାଉଛି ନାଲିଆଟା, ଯୋଉଟା ପୁରା ନାଲିଆ ହେଇଗଲା, ସେଟା ପାଚି ଯାଇଛି।
ହୁଁ। ଏସବୁ ନେବେ କେମିତି ଜାଣିଛନ୍ତି କି? ମାନେ କଣ୍ଟାକ୍ଟ ବଗେରା କିଛି ଅଛି ଆପଣଙ୍କର?
ହଁ।
କ'ଣ କ'ଣ କେମିତି ଅଛି ଆପଣଙ୍କର?
ସେଟା ସେ ଆସିବ, ଆମେ ତୋଳିକିରି ତାକୁ ଦେଇଦେବା ଓଜନ କରିକି।
ହଉ।
ବାରିପଦା।
ପାର କେଜି କେତେ ଟଙ୍କା ନେଉଛନ୍ତି ଆପଣ?
କେଜି ସେଟା ଆମର କମ୍ପାନୀ ହିସାବରେ ଯେଉଁ କମ୍ ରେଟ୍ ଚାଲିବ।
ହଉ।
ଆମର ଲୋକାଲରେ ଅଧିକା ରେଟ୍ ପଡ଼ୁଛି।
କମ୍ପାନୀ କମ୍ ଦେଉଛନ୍ତି?
ହଁ, ସେ ସପ୍ଲାଏ କରୁଛି ଯେ କିଲୋ ଗୁଡ଼ା ରଖିଛି।
ହଁ। ଆଉ ଏଇଠି ଲୋକାଲ୍ ବିକିଲେ ଅଧିକ।
ଅଧିକା ରେଟ୍ ପଡ଼ିବ।
ଆଉ ଏବେ ରେଟ୍ କେତେ ଅଛି କେଜି?
300।
300 କେଜି।
ହଁ।
ଆଉ ଲୋକାଲ୍ କେତେ, ମାନେ କମ୍ପାନୀ କେତେ ବିକୁଛନ୍ତି?
300ରୁ 250।
250। ଆଉ ସିଏ ତାଙ୍କର ସପ୍ଲାଇ ବଗେରା ଟ୍ରାନ୍ସପୋର୍ଟିଂ ବଗେରା ତାଙ୍କର ଆଉ।
ଏବେ ହେଉଛି କମ୍ ହେଇଗଲା। ହେଲେ ଆମର ଯେଉଁ ଫାଷ୍ଟ ଯେତେବେଳେ ବାହାରିଗଲା, 500 କମ୍ ରେଟ୍ ନାହିଁ।
ଆଜ୍ଞା। ହୁଁ।
500ରେ ବିକ୍ରି କରୁଥିଲୁ।
ଆପଣଙ୍କ ଘର କେଉଁଠି? ଏଇଠି ପାଖାପାଖରେ ନା? ଏଠି କିଛି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଦେଇଛି ଆପଣଙ୍କୁ?
ଫାଷ୍ଟ ବେଡ଼କୁ ଗଭର୍ଣ୍ଣମେଣ୍ଟ।
ଆଜ୍ଞା ସାର୍, ଆଜ୍ଞା।
ଫାଷ୍ଟ ବେଡ଼କୁ ଗଭର୍ଣ୍ଣମେଣ୍ଟ।
ଫାଷ୍ଟ ଗଭର୍ଣ୍ଣମେଣ୍ଟ ଦେଇଥିଲା।
ଏଇ ଜିନିଷ ଗୁଡ଼ାକ ସବୁ ଡ୍ରିପ୍ ଗୁଡ଼ାକ ପାଇପ୍ ଯେଉଁ ପୋତି ଦେଇଛନ୍, ଡ୍ରିପ୍ ଗୁଡ଼ାକ ଗତ ବର୍ଷ ଏଇଗା ସବୁ ସରକାର।
ଆଜ୍ଞା। ଆଜ୍ଞା। ଆଜ୍ଞା, ଏ ବର୍ଷ ଆପଣଙ୍କର?
ଏଇ ବର୍ଷ ଆମର।
ଆଜ୍ଞା।
ଆମର ନିଜ ଚାଷ। ଏଇ ବର୍ଷ ଆମର ନିଜେ ପଲିଥିନ୍ କିଣା ହେଲା, ଚାରା ଅବଶ୍ୟ ସରକାର ଦେଇଛି।
ଆଜ୍ଞା।
ବ୍ଲକ ଇଏର।
ହଉ।
ତାପରେ ଆମେ ଏଗା ସବୁ ବେଡ୍ ଫେଡ୍ ଆମେ ନିଜେ କରିଥିଲୁ।
କିଛି ଟ୍ୟାକ୍ସ ଫ୍ୟାକ୍ସ ତ ନେଉଥିବ କି ନାହିଁ?
ନା।
ଟ୍ୟାକ୍ସ ନେଉନାହାନ୍ତି?
ନା, ଗତ ବର୍ଷ ହେଇଥିଲା।
ଗତ ବର୍ଷ ନେଇଥିଲେ?
ହଁ।
ତ ଏଇଠି ଯେଉଁ ଖାଲି ଆପଣମାନେ କରନ୍ତି ନା କିଛି ମାନେ ମୂଲିଆ ବି ଆସନ୍ତି କରିବା ପାଇଁ?
ଏଠି?
ହଁ।
ନା, ଆମେ।
ଆପଣ ନିଜେ କରନ୍ତି?
ହଁ। ଗତ ବର୍ଷ ଥିଲା ଏଇଟା ଯେ ମାନେ ଫୁଲଟାକୁ ଲାଗିଥିଲା।
ଆଜ୍ଞା।
ଏଠୁ ଏଠି ଲଗେଇଥିଲେ ଆମେ, ତାପରେ ଘର ପାଖରେ।
ଆଜ୍ଞା।
ମୋର ମନେକର ଦେଢ଼ ମାଣ ଜାଗା ଲଗେଇଥିଲି। ଗତ ବର୍ଷ।
ଦେଢ଼ ମାଣ। ଆଜ୍ଞା।
ତ ଗତ ବର୍ଷ ଲଗେଇଥିଲି ଯେ ପଇସାଟାକୁ ଏମିତି ଆମ ହାତରେ ପାଇପାରିଲିନି।
କେମିତି ପାଇଲେ?
ଏଟା ହେଉଛି ସେମାନେ ସାର୍ମାନେ ସବୁ ମାଲ ନେଇଗଲେ।
ଆଜ୍ଞା।
କୁଆଡ଼େ କୁଆଡ଼େ ସପ୍ଲାଏ କଲେ।
ଆଜ୍ଞା।
ପଇସାଟାକୁ ଠିକ୍ ଆମର ମେଣ୍ଟେନ୍ ହାତରେ ଆସିପାରିଲାନି। ତ କେତେରେ ରେଟ୍ ଛାଡ଼ିଲେ, କେତେରେ କିସ ହେଲା, ଆମେ ପ୍ରଫିଟ୍ ଯେ ଅବଶ୍ୟ କମ୍ ପରସେଣ୍ଟରେ ହେଇଗଲା।
କିଛି ପ୍ରଫିଟ୍ ହେଲା ନା?
ଏବେ ଅବଶ୍ୟ କମ୍ ଚାଷ କରାହେଇଛି, କିନ୍ତୁ ପ୍ରଫିଟ୍ ଠିକ୍ ଆସୁଛି।
ହଁ।
ଏଇନା ହାତ ସପ୍ଲାଏ ଭଳିଆ ଆମର ହେଉଛି।
ହୁଁ। ଯାହା ହଉ, ଗୋଟେ ମାନେ ଏଠିକା ଅଞ୍ଚଳରେ ଏମିତି କିଛି ଚାଷ ନଥିଲା, ଆପଣ କଲେ।
ହଁ।
ହଁ, ବାକି ଏ ଆଇଡ଼ିଆ ଆପଣଙ୍କର ଆସିଲା କେମିତି? କିଛି ତ ଭାବିକି ଆପଣ କରିଥିବେ।
ନା, ଏଟା
ଡର ବି ଲାଗିଥିବ କି ହଁ, ଏଇ ଚାଷ କରୁଛି, କିଛି ପ୍ରଫିଟ୍ ହେବ କି ନାହିଁ? ଅବଭିୟସଲି ଡର ଲାଗୁଥିବ।
ହଁ।
ଡର ତ ଲାଗିଥିବ ମୁଁ।
ପ୍ରଥମ ଫେଜ୍ଟାକୁ ମାନେ କେମିତି ହବ, କେମିତି ଏଇଟା ଫଳ କେମିତି, ଆମେ କିନ୍ତୁ ଦେଖିନଥିଲୁ ଯେ ଫଳଟା ଏମିତି ହବ ବୋଲି।
ହବ ବୋଲି।
ହଁ, ଆମର ବି ଜଣା ନଥିଲା।
ତ ମୁଁ ଯେତେବେଳେ ଆସିଲି, ମୁଁ ବି ଆଶ୍ଚର୍ଯ୍ୟ। ମୁଁ ଗୋଟେ ମୋ ଫିଡ଼୍ରେ ଆଇଲା ଦେଖିଥିଲି, ତ ଯିଏ ବି ହଉ ମୁଁ ଦେଖିଲି। ତ ମୁଁ ଆସିଲି, ଏତେ ବଡ଼ ଦୂରରୁ ଟ୍ରାଭେଲ୍ କରିକି ଆସିଲି, ମୁଁ ନା ମୁଁ ଯିବି, ଦେଖିବି ଆଉ ଏକ୍ସପ୍ଲୋର୍ କରିବି। ତ ଯାହା ଆପଣଙ୍କୁ ଦେଖା ହେଇଗଲା। ଆପଣ କେମିତି ପ୍ରୋସିଜିଅର, ଏମିତି ପ୍ରୋସିଜିଅର, ଏମିତି ଆର ପ୍ରୋସିଜିଅର କେମିତି, ମାନେ ଷ୍ଟାର୍ଟିଂରୁ କେମିତି, ଷ୍ଟାର୍ଟିଂର ଯେଉଁ ଚାଷ ହେଉଛି, ଯେମିତି ଧାନ ଚାଷ, ଯେମିତି ହଳ ହଉ, ତ ବିଲ ରୁଆ ହଉ, ଯାହା ବି, ଆର ପ୍ରୋସିଜିଅର କେମିତି?
ଏଟାକୁ ଆଗେ ହଳ କରାଯିବ।
ଆଜ୍ଞା।
ଏଟା ତ ବେଡ୍ ଇଏ, ତାପରେ ଡ୍ରିପ୍ ଯେଉଁ ଜିନିଷ ତାର ଲାଇନ୍ରେ ଅଛି, ତା ସିଧାରେ ଆମେ ବେଡ୍ କରିଦେଲୁ।
ହୁଁ। ଆଜ୍ଞା।
ହଳଟା ଆଗେ ସପ୍ଲାଏ ହେଇଗଲା, ଆମର ମାଟିଟାକୁ ମାନେ ପୁରା ଗୁଣ୍ଡ ହେଇଗଲା।
ଆଜ୍ଞା।
ଗୁଣ୍ଡ ହେଇଗଲା ପରେ ଆମର ଯେଉଁ ଡ୍ରିପ୍ ଲାଇନ୍ ଯାକ ଅଛି, ସେ ଲାଇନ୍ ସିଧାରେ ଆମେ ବେଡ୍ କରିଦେଲୁ।
ଆଜ୍ଞା।
ବେଡ଼୍ଟା କରିଦେଲି, ପଲିଥିନ୍ଟାକୁ ଦିଆହେଲା।
ଆଜ୍ଞା।
ସେ ଆଗେ ପାଇପଟାକୁ ଟାଣା ସିଧା କରିବା, ତାପରେ ପଲିଥିନ୍ ଢକେଇ ଦେବା।
ହଉ।
ତାପରେ ଆମେ କଣା କରିକି ସେଇ ଗଛ ପକେଇବା। ଗଛ ପକେଇ ଦେଇକରି ଆମେ ଲଗେଇ ଲଗେଇ ଯିବା।
ଆଉ ତ ସେଇ ଯେଉଁ ସେଟା ବି ଆପଣଙ୍କର, ସେଇ ଯେଉଁ ସେଠି?
ନା, ସେଟା ଅଲଗା ଅଲଗା।
ଏଠି କେତେ ଜଣ କରୁଛନ୍ତି ଆପଣ ମଉସା?
ଆମେ ଏଠି ହେଲା ଦୁଇ ଜଣ, ତିନି ଜଣ ଏଠିକି, ଏଇଠି ତିନି ଜଣଙ୍କର, ସେଇଠି ଜଣେ ଅଛି, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ ନା ଆଠ ଜଣ।
ଆକୁ କେୟାର ନେଇତେ ପଡ଼େ ନା, ଏଇ ଯେଉଁ ମାନେ ପକ୍ଷୀ ପକ୍ଷୀ ତ ଆସିକି ଖାଇବୁଥିବେ?
ବହୁତ ବହୁତ। ଆମେ ସବୁବେଳେ ଏଇଟା ଦେଖୁନ, ଏଇଟା ଫଳଟା ହଁ, ଏଇଟା।
ତ ବହୁତ ନଷ୍ଟ ବି ହେଉଥିବ।
ବହୁତ ନ ରହିଲା ମାନେ ବହୁତ କ୍ଷତି ହେବ।
ଯାହା ହଉ। ବାକି ଧାନ ଚାଷ ପରିବର୍ତ୍ତେ ମୁଁ ଏଠିକାର ଏଇ ଅଞ୍ଚଳରେ ଏଇ ଚାଷ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ଖୁସି ଲାଗିଲା, ତ ମୁଁ ଚାଲି ଆଇଲି। ଆଉ ଏବେ ରାସ୍ତା ପାଉନଥିଲି, ତା ପଚାରି ପଚାରି ଆସିଲି।
କିନ୍ତୁ ଟିକେ ଲେଟ୍ରେ ଆସିଲେ, ଆଜି ଫଳଟାକୁ ତୁଡ଼ା ହେଲା।
ଆଜ୍ଞା, ମାନେ
ନ ତୋଳିଥିଲେ ଆପଣ ଦେଖିଥିଲେ ଫଳଟା କେମିତି ଯେ ନାଲ ଦେଖାଯାଉଛି।
ମୁଁ ତାହେଲେ ଆଉ କେବେ ଆସିବି ମଉସା, ଠିକ୍ ଅଛି। ଆଉ ଆସିଲେ ଯଦି ଭଗବାନ ଧରି ଆପଣ ଥିବେ ତ ଦେଖାବା, ଆଉ ଥରେ ଆପଣଙ୍କର ରିଭ୍ୟୁ ନେବି।
ମୁଁ ତ ଏଠି ନି, ମୁଁ ତ କୌଣସି ଆଡ଼େ ଯିବାର ନାହିଁ। ଏଇଠି ଛାଡ଼ିକି କୌଣସି ଆଡ଼େ ଯାଇପାରିବିନି। ଏଇଟା ଜଗତେ ହବ, ନହେଲେ ହବନି।
ସିଏ ଆସିଲେ ବୋଧେ ଆପଣଙ୍କୁ ପୁଣି ପଚାରିବ ବୋଧେ। ହଉ ମଉସା, thank you, ଆମେ ଆସୁଛୁ।
ଆଚ୍ଛା।
ଧନ୍ୟବାଦ।
ହଁ।
ତ ଗାଇଜ୍, ଆପଣମାନେ ତ ଦେଖିଲେ କ'ଣ କେମିତି ପ୍ରୋସିଜିଅର୍ ଅଛି, ମଉସା କହିଥିଲେ। ଆଉ ଗଭର୍ଣ୍ଣମେଣ୍ଟ ବି ଏମାନଙ୍କୁ ସାହାଯ୍ୟ କରୁଛି ଫାର୍ଷ୍ଟ ଇୟର୍ରେ ନ, ତାପରେ ନେକ୍ସଟ ଇୟର୍ରେ ଏମାନେ ସବୁ ତାଙ୍କର ନିଜ ହାତରୁ ଯାହା ବି ହଉ ତ ସେମାନେ ଆରମ୍ଭ କରୁଛନ୍ତି କାର୍ଯ୍ୟ। ଆଉ ମୁଁ ଯେମିତି ଭାବିଥିଲି, ମୋ ପ୍ଲାନିଂଟା ସକ୍ସେସ୍ ହେଇଗଲା। ଆଉ ମଉସାଙ୍କର ରିଭ୍ୟୁ ନେଇ ନେଲି ଆଉ ଏ ଜାଗା ବିଟା ଦେଖେଇଦେଲି। ଆଉ ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ସେଇଟା ରହିଲା, ମାନେ ଏତେ ଜାଗା ବୁଲିଛି କିନ୍ତୁ ଷ୍ଟ୍ରବେରୀ ଗଛ କେବେ ଦେଖିନଥିଲି, ଆଜି ଦେଖିଦେଲି ଯାହା ବି। ଆଉ ଆପଣମାନଙ୍କୁ ଦେଖୁଛି। ଆଉ କିଛି କିଛି ଅଳ୍ପ କିଣିଥିଲି। ଆଉ ଆସିଲା ସମୟରେ ମଉସା ଏତେ କିଛି ଦେଲେ ହାତରେ। ତ ଯାହା ବି ହଉ, ତ ଆଜି ଫୁଲ୍ ଏକ୍ସପିରିଏନ୍ସ ନେଇନେଲି କେମିତି କ'ଣ ହେଉଛି। ଆଉ ନେକ୍ସଟ ଟାଇମ୍ ଆସିଲେ ଏହାର ମାନେ ମଉସା ଯେମିତି କହିଲେ କି ମୁଁ ବହୁତ ମାନେ ପରେ ଆସିଛି, ବର୍ତ୍ତମାନ ତ କିଛି ବିକା ବିକି ସରିଗଲାଣି ତାଙ୍କର। ତ ଯାହା ବି ହଉ, ତ ସେ କହିଲେ ନେକ୍ସଟ ଟାଇମ୍ ଆସିଲେ ଆପଣ ଯେଉଁ ଭଲ ଦୃଶ୍ୟ, ମାନେ ପୁରା ପୁରା ମାନେ ଫଳ ଧରି ସାରିଥିବେ ସବୁ କିଛି, ତ ସେଥିରେ ସେ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ଅପଲୋଡ଼ କରିବି। ତ ଆଜି ପାଇଁ ଏହା ହିଁ ଥିଲା, ମୁଁ ରହୁଛି। ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍ରେ।